ନମସ୍କାର, welcome to News 12 Odisha. ଓଡ଼ିଶା ଡ୍ରାଇଭର ମହାସଂଘ ଜଟଣୀ ଶାଖା ତରଫରୁ କାର୍ଯ୍ୟକାରିଣୀ ବୈଠକ। ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଶାଖା ତରଫରୁ ମା ଖରାଖାଇ ମନ୍ଦିର ପ୍ରାଙ୍ଗଣରେ ଏକ କାର୍ଯ୍ୟକାରିଣୀ ବୈଠକ ସମ୍ପାଦନ କରାଯାଇଥିଲା। ସର୍ବପ୍ରଥମେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଜଟଣୀ, ବୋଲଗଡ଼, ପିପିଲି ଓ ଏହାର ଆଖପାଖ ଅଞ୍ଚଳରୁ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଡ୍ରାଇଭରମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ସରକାରଙ୍କ ତରଫରୁ ହେଉଥିବା ଅବହେଳା ବିଷୟରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ସଂଘ ସଭାପତି ପ୍ରକାଶ କୁମାର ମହାରଣା, ସମ୍ପାଦକ ସରୋଜ ଦାସ, ଜିଲ୍ଲା ଆଡମିନ୍ ରାଜେଶ ଦାସ, ଜଟଣୀ ସଭାପତି ଶରତ ଶ୍ରୀଚନ୍ଦନ, ଉପସଭାପତି ସୁଶାନ୍ତ ପଟ୍ଟନାୟକ, ସମ୍ପାଦକ ମୁନାବାବୁ ଓ ସଂଘର ଅନ୍ୟ ସମସ୍ତ ସଦସ୍ୟ ଓ ଡ୍ରାଇଭର ଭାଇମାନେ ଯୋଗଦେବା ସହ ନିଜ ନିଜ ମତବ୍ୟକ୍ତ କରିଥିଲେ। ଜଟଣୀରୁ ସାହସାଦି କଲିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।